ଆଜିକୁ ଏତେ ଦିନ ବିତିଗଲାଣି ଏବଂ ଏ ବିଷୟରେ କୌଣସି ସ୍ପଷ୍ଟୀକରଣ ଆମେ ପାଇପାରିନୁ। କେବଳ ସମସ୍ତେ ଜାଣିଛନ୍ତି ଯେ ଗୋପାଳ ଦାସ ନାମକ ଏଏସ୍ଆଇ ଗୁଳି ଚଳେଇକି ତାଙ୍କୁ ମାରି ଦେଇଥିଲେ। ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଉଠିଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି ସେ ଏବେ ପ୍ରଶ୍ନ ଗୁଡ଼ିକୁ ଆହୁରି ବରଂ ବଢ଼ଉଛି, ତ କମିବାର ମୁଁ କୌଣସି ଇଏ ଦେଖିପାରୁନାହିଁ। ମୁଁ ଆପଣମାନଙ୍କ ଭିତରୁ ବହୁତ ମୋ ପାଖକୁ ଆଗରୁ ବି ଆସିଥିଲେ ମୋର ମନ୍ତବ୍ୟ ନେବା ଲାଗି, ମୁଁ ବିଶେଷ କିଛି କହିନଥିଲି, କିନ୍ତୁ ଏଇ ଯେଉଁ କେସ୍ ବିଷୟରେ ମୁଁ ଯାହା ପଢ଼ିଛି, ଯାହା ଶୁଣିଛି, ସେଥିରୁ ମୋର ଗୋଟିଏ ଅନେକ ଅନେକ ପ୍ରଶ୍ନ ମୋ ମନରେ ବି ଉଠିଥିଲା। ତା ଭିତରୁ ଗୁଡ଼ିଏ ଆପଣ ଦେଖିଥିବେ, ଆମର ସହକର୍ମୀମାନେ କାଲି ପୀତାମ୍ବର ବାବୁ ଆପଣମାନଙ୍କୁ ସେ ଯେଉଁ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ବିଷୟରେ ବିସ୍ତାର ରୂପେ କହିଛନ୍ତି। ମୁଁ ସେଥିପାଇଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଗୋଟିଏ ପ୍ରଶ୍ନ ଯେଉଁ ଉଠିଥିଲା, ସେଟା ହେଉଛି ଗୋପାଳଙ୍କର ମାନସିକ ସ୍ଥିତି। ମାନସିକ ସ୍ଥିତି ଉପରେ ସେ କାଣ୍ଡ ଘଟିବାର ଠିକ୍ ପରଠାରୁ ଆରମ୍ଭ ହେଲା ଯେ ସିଏ ତାର ମାନସିକ ବିକୃତି ଅଛି। ଜଣେ ଡାକ୍ତର ଆପଣମାନଙ୍କ ଗଣମାଧ୍ୟମରେ ସାଙ୍ଗେ ସାଙ୍ଗେ ଆସିକରି ଉପସ୍ଥିତ ହେଇ କହିଲେ ଯେ ସେ ତାକୁ ଟ୍ରିଟମେଣ୍ଟ କରିଥିଲେ ବ୍ରହ୍ମପୁରରେ ଥିଲାବେଳେ। ତେଣୁକରି ଏଥିରୁ ଗୋଟେ ଲାଗିଲା ଯେମିତି ଗୋଟେ କପୋଳକଳ୍ପିତ ଆଗରୁ ଗୋଟେ ପ୍ରସ୍ତୁତି ହେଇଛି ଯେ ଗୋପାଳଙ୍କୁ କେମିତି ଗୋଟେ ମାନସିକ ରୋଗୀ ହିସାବରେ ପ୍ରସ୍ତୁତ କରାଯିବ। ଏବଂ ଆଗାମୀ ଦିନରେ ଯେଉଁ ତଦନ୍ତ ଚାଲିଲା, ସେଥିରେ ମଧ୍ୟ ଦେଖିବାକୁ ମିଳିଲା ଯେ ନିମାନ୍ସ ଯେଉଁ ଆମର ବାଙ୍ଗାଲୋରରେ ଅଛି ମାନସିକ ହସ୍ପିଟାଲ ମାନସିକ ରୋଗୀଙ୍କ ପାଇଁ, ସେଥିରୁ ଏକ୍ସପର୍ଟ ଆସି ତାଙ୍କ ବିଷୟରେ କ'ଣ ବୁଝାବୁଝି କଲେ, କ'ଣ ତାର ପରୀକ୍ଷାର ବାହାରିଲା ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ଧର ଗୋଟେ ମାନସିକ ସ୍ଥିତି ଯୋଗୁଁ ଜଣେ ଅପରାଧୀ ତାର ଦୋଷକୁ କ୍ଷମା ଚାହିଁବ, ସେ ତାକୁ କୋର୍ଟରେ କହିବ ଯେ ମୁଁ ତା ପକ୍ଷରୁ କୁହାଯିବ ଯେ ମୁଁ ମାନସିକ ରୋଗୀ ଥିଲା, ସେଥିପାଇଁ ସେଇଟା କଲା, ସେଥିପାଇଁ ହେଲା। କିନ୍ତୁ ଏଇଠି ଗୋଟେ ଯେମିତି ଲାଗୁଛି ଗୋଟେ ପ୍ରୟାସ ହେଉଛି ପ୍ରସିକ୍ୟୁସନ ତରଫରୁ ଯେ ତାକୁ ଗୋଟେ ମାନସିକ ରୋଗୀ ହିସାବରେ କେମିତି ଆଗକୁ ଆଣିବା, ଯେଉଁଟା ମୁଁ ଭାବୁଛି କେତେ ଦୂର ଠିକ୍ ତା ଆପଣମାନେ ନିର୍ଣ୍ଣୟ କରିବେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଆପଣ ଜାଣନ୍ତି ଗୋଟେ ହତ୍ୟାକାଣ୍ଡ ଘଟିଲେ ତା ଦେହରେ ମୃତ୍ୟୁର କାରଣ, ମାନେ କୋଉଥିପାଇଁ ମୃତ୍ୟୁ ଘଟିଲା ଏବଂ କୋଉ ସମୟରେ ମୃତ୍ୟୁ ଘଟିଲା, ଏଇ ଦୁଇଟି ହେଉଛି ବହୁତ ନିର୍ଣ୍ଣାୟକ। କିପରି ଭାବରେ ମୃତ୍ୟୁ ଘଟିଲା, ଏଥିରେ ହେଉଛି ଯେ ସିଏ ତାଙ୍କ ଦେହରେ ଛାତିରେ ଗୁଳି ବାଜିଲା ଏବଂ ମୁଁ ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ଦେଖିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଖୁବ୍ ନିକଟରୁ ଗୁଳି ମରାଗଲା ଏବଂ ଆପଣ ସମସ୍ତେ ଜାଣିଛନ୍ତି ସେ ଗୋଟିଏ ପୋଲିସର 9 mm ପିସ୍ତଲ, ଯାହା ବହୁତ ଶକ୍ତିଶାଳୀ, ଏବଂ ସେଇ ଗୁଳିଟି ତାଙ୍କର ଛାତି ଭିତରେ ପଶିକିରି ହାର୍ଟକୁ ପେନିଟ୍ରେଟ୍ କରିକିରି ଆରପଟେ ବାହାରିକିରି ଏକ୍ଜିଟ୍ ୱୁଣ୍ଡ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଗଣମାଧ୍ୟମଙ୍କ ପାଖରୁ ଯେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଲେଟ୍ର ଯେଉଁ ଲିଡ୍ ଯେଉଁଟା ପଶିକିରି ବାହାରିଥିଲା, ସେଇଟା ଏପର୍ଯ୍ୟନ୍ତ ଯାଏ ମିଳିନି, କୋଉଠି ଅଲଗା ପାଇପାରିନାହାନ୍ତି। ଆଉ ସେ କୁଆଡ଼େ ଗଲା ହୁଏତ ଜଣାପଡ଼ୁନି। ଏବଂ ଯାହା ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ଗୁଳିଟି ତାଙ୍କର ଲେଫ୍ଟ ଭେଣ୍ଟ୍ରିକାଲ, ଆପଣ ଜାଣିଛନ୍ତି ଛାତିର ଚାରିଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକାଲରେ ବ୍ଲଡଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଟା ହେଉଛି main part of the heart. ସେଇଟାରେ ଧର ଗୁଳି ଭେଦ କରି ଏପଟ ସେପଟ ଚାଲିଯିବ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରିବେ, ଯେକୌଣସି ଫରେନ୍ସିକ୍ ମେଡିସିନ ଏକ୍ସପର୍ଟକୁ ପଚାରିବେ, ଡେଥ୍ will be ଇନଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ସେ ତାଙ୍କୁ ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା ଏବଂ ସେଠି ସେ ଜୀବିତ ଥିଲେ ଏବଂ ତାପରେ ତାଙ୍କୁ ଉଚିତ ମନେ କରାଗଲା ଯେ ତାଙ୍କୁ ହେଲିକପ୍ଟର ଦ୍ୱାରା ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରରେ ଆମ୍ବୁଲାନ୍ସ ଦ୍ୱାରା ଆପୋଲୋ ହସ୍ପିଟାଲକୁ ଅଣାଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା ସନ୍ଧ୍ୟା କେତେ 8ଟା ପାଖାପାଖି, ମୁଁ ଏକ୍ଜାକ୍ଟ ସମୟ ମନେ 7ଟା ସମୟରେ ତାଙ୍କୁ ମୃତ ଘୋଷିତ କରାଗଲା। ତେଣୁକରି ଗୋପାଳ ଦାସ ଏବେ କୋର୍ଟରେ କହିବେ ଯେ ମୁଁ ଧର ଗୁଳି ମାରିଥିଲି ଆଉ ସେଟା ଲେଫ୍ଟ ଭେଣ୍ଟ୍ରିକାଲରେ ପଶିକିରି ଆରପଟେ ବାହାରିଗଲା, ମୃତ୍ୟୁ ତ ତୁରନ୍ତ ହେବା କଥା, 5-10 ମିନିଟ୍ ମଧ୍ୟରେ।
ସିଏ ଧର ସନ୍ଧ୍ୟା 7ଟା ଯାଏ ଜୀବିତ ରହିଲେ, ତେଣୁକରି ମୋ ଗୁଳିରେ ସେ ମରିନାହାନ୍ତି। ମୁଁ ଦେଖିଲି ଯେ ଆଉ ଗୋଟେ କ'ଣ ଶବ୍ଦ ହେଲା, ମୁଁ ମୋ ବନ୍ଧୁକୁ କାଢ଼ି ସେ ଲୋକ ପଛରେ ଗୋଡ଼େଇଲା ବେଳକୁ ମୋତେ ଲୋକ ମାଡ଼ି ବସି ଧରିଲେ ଏବଂ ତାପରେ ତାଙ୍କ ଛାତିରେ କିଏ କଣା କଲା, ତାକୁ ଆପଣ ଧର ଖାଇବାଟା ନେଇଗଲେ, ମୁଁ ଜାଣିନି। ତେଣୁକରି ଏଇ ଯେଉଁ ଅବକାଶ ଦିଆଗଲା ଗୋପାଳ ଦାସକୁ, ଏ ଯେଉଁ ମୃତ୍ୟୁ ଘୋଷଣାରେ ବିଳମ୍ବ କରିବା ପାଇଁ, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ଅନୁଧ୍ୟାନ ହେଇଛି କି ନାହିଁ? ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା ତାକୁ, ତା ବିଷୟରେ ତଦନ୍ତ ହେଉଛି କି ନାହିଁ? କାରଣ ଏଇଗୁଡ଼ିକ କୋର୍ଟରେ ଆପଣ ଦେଖନ୍ତୁ, ତଦନ୍ତ କେବଳ ତଦନ୍ତ ହୁଏନି। ତଦନ୍ତର ମାନେ ହେଉଛି ଯେ ଆପଣ କୋର୍ଟ ସମ୍ମୁଖରେ ଏପରି ଏଭିଡେନ୍ସ ନେଇକରି ରଖିବେ ଯାହା ଗ୍ରହଣୀୟ ହେବ ଏବଂ ସେଥିରେ ଏହା ମଧ୍ୟ ଦେଖାଯାଏ ଯେ ଡିଫେନ୍ସ କି ପ୍ରକାରର ପ୍ଲି ନେଇପାରିବ, ତାକୁ ମଧ୍ୟ ଆପଣ କେମିତି ବନ୍ଦ କରିପାରିବେ, ସେ ବିଷୟରେ ମଧ୍ୟ ଚିନ୍ତା କରାଯାଏ। ତେଣୁକରି ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ସେଇଠି ଗୋଟିଏ ସୁଯୋଗ ଦିଆଗଲା ଯେ ଏଇ ଯେଉଁ ମୃତ୍ୟୁ ସମୟଟି କ'ଣ ପ୍ରକୃତରେ କ'ଣ ସମୟ।